କଟକ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି କଟକର ପୁଅ ସମୟ ରଞ୍ଜନ। କଟକ ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସମୟ ରଞ୍ଜନ ରାଉଳ। ମୁମ୍ବାଇରେ ଆୟୋଜିତ ଜୋ ୱିଡର୍ସ ଅଲିମ୍ପିଆ ଆମେଚରରେ ବ୍ରୋଞ୍ଚ୍ ମେଡାଲ ହାସଲ କରିଛନ୍ତି ସମୟ। ପୂର୍ବରୁ ମଧ୍ୟ ଏଭଳି ପଦକ ହାସଲ କରିଥିବା ବେଳେ ଗତ 2 ବର୍ଷ ହେବ ବ୍ୟକ୍ତିଗତ ସମସ୍ୟାକୁ ନେଇ କୌଣସି ବି ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିପାରିନଥିଲେ।
ଆମେଚର ଅଲିମ୍ପିଆ ମୁମ୍ବାଇରେ ଆମେଚର ଅଲିମ୍ପିଆ 17 ଠାରୁ 19ରେ ହେଉଥିଲା, ତ ମୁଁ ସେଠିରେ କମ୍ପିଟ୍ କରିଥିଲି।
କ'ଣ ରହିଲା କମ୍ପିଟିସନ୍?
ମୋର ବ୍ରୋଞ୍ଚ୍ ମେଡାଲ ରହିଲା।
କେତେ ଚ୍ୟାଲେଞ୍ଜିଂ ଥିଲା?
ସବୁ ଦେଶରୁ ଆସିଥିଲେ ବହୁତ ସାରା ଆଥଲିଟ୍। ଏଇଟା ବହୁତ ଟଫ୍ ଥିଲା। 2 ବର୍ଷ ପରେ ମୁଁ କମ୍ପିଟ୍ କରୁଛି ଏ ଶୋ, ତ ମୋ ପାଇଁ ବହୁତ ଟଫ୍ ଥିଲା ଏ ଶୋଟା।
କେତେଟା ଫାଇଟ୍?
ବହୁତ ସାରା ଆଥଲିଟ୍ ଥିଲେ, ତ ମୋର ତା ଭିତରୁ ଟପ୍ ଫାଷ୍ଟ, ଆମର ଫାଷ୍ଟ କଲ୍ ଆଉଟ୍ରେ ଆସି ମୋର ଏଇଟା ଥାର୍ଡ଼ ପୋଜିସନ୍ ହେଲା।
ଆଉ ଟିକେ ଭଲ ପ୍ରଦର୍ଶନ କାହିଁକି ହେଇପାରିଲାନି?
କିଛି ମୋ ଆଡ଼ୁ କିଛି ଭୁଲ ରହିଥିଲା। କିଛି ଜିନିଷ ଉପରେ ମୁଁ ଏବେ ଶିଖିବାକୁ ପାଇଲି। ନେକ୍ସଟ ଆଉ ସେ ଜିନିଷକୁ ଉପରେ କାମ କରି ମୁଁ ନେକ୍ସଟ ଥର ସେ ଜିନିଷକୁ, ମୋର ବ୍ରୋଞ୍ଜକୁ ମୁଁ ଗୋଲ୍ଡ ଉପରେ।
ତେବେ ଜୋ ୱିଡର୍ସ ଅଲିମ୍ପିଆ ଆମେଚର ପ୍ରତିଯୋଗିତାରେ ବିଶ୍ୱର ଅନେକ ଆଥଲେଟ୍ ଭାଗ ନେଇଥିବା ବେଳେ କଟକର ପୁଅ ସମୟ ତୃତୀୟ ସ୍ଥାନ ଅଧିକାର କରିବା ସହ ବ୍ରୋଞ୍ଚ୍ ମେଡାଲ ଜିତି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଯଦି ଆଗକୁ ସରକାରଙ୍କ ପକ୍ଷରୁ ସୁବିଧା ମିଳେ, ତେବେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ବ୍ରୋଞ୍ଜ ନୁହେଁ ବରଂ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି କହିଛନ୍ତି ସେ।
ଏମିତି କିଛି ନାହିଁ, ବାସ୍ କିଛି ସାହାଯ୍ୟ ବି ଦରକାର କି ଆମକୁ ଯେଉଁ ସେ ଫ୍ୟାସିଲିଟି ମିଳୁନି ଯେଉଁଟା ବାହାର ଆଥଲେଟ୍ ମାନଙ୍କୁ ମିଳୁଛି, ତ ସେ ଜିନିଷଟାର କିଛି କମି ରହୁଛି। ତା ଉପରେ ଟିକେ ଆମେ ଏବେ କାମ କରିବୁ କୋଚ୍ଙ୍କ ସହିତ ମିଶି।
କଟକ ପାଇଁ ବ୍ରୋଞ୍ଚ ଆଣିଛ, କେତେ ଖୁସି ଲାଗୁଛି?
ଏଇଟା ତ ଯାହା ବି ହେଲେ ମୋ ପାଇଁ ବହୁତ ଗର୍ବର କଥା କି ମୁଁ କଟକ ପାଇଁ ଯାଇ ବ୍ରୋଞ୍ଚ ଆଣିବି। ୟା ପୂର୍ବରୁ ଥରେ ମୁଁ 2021ରେ ବି ଆଣିଥିଲି ବ୍ରୋଞ୍ଚ ମେଡ଼ାଲ। ତାପରେ ମୁଁ 2 ବର୍ଷ ପୁରା କିଛି ପାରିବାରିକ ସମସ୍ୟା ଯୋଗୁଁ ମୁଁ ଖେଳିପାରିନଥିଲି। ତ ଏଥର ଯାଇ ପୁଣି ବ୍ରୋଞ୍ଚ ଆଣିବା ମୋ ପାଇଁ ବହୁତ ଖୁସିର କଥା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।